ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୌସେନାରେ ସାମିଲ ହେଲା ବୁଡ଼ାଜାହାଜ ଆଇଏନ୍ଏସ୍ ଭେଲା। ସ୍ୱଦେଶୀ ଜ୍ଞାନକୌଶଳରେ ମାଝଗାଁଓ ସିପ୍ ବିଲ୍ଡର୍ସ ଲିମିଟେଡ୍ରେ ଏହାକୁ ନିର୍ମାଣ କରାଯାଇଛି। ଆଇଏନ୍ଏସ୍ ବିଶାଖାପାଟଣା ନିକଟ ସମୁଦ୍ରରେ ଏହାକୁ କମିଶନ କରାଯାଇଛି। ସମୁଦ୍ରରେ ଶତ୍ରୁପକ୍ଷ ବିରୋଧରେ ସବୁ ପ୍ରକାର ଲଢ଼େଇ କରିବାକୁ ଆଇଏନ୍ଏସ୍ ବେଲା ସକ୍ଷମ ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କାଲାବରୀ ଶ୍ରେଣୀର ଏହି ବୁଡ଼ାଜାହାଜରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ଏବଂ ଭୂପୃଷ୍ଠରୁ ଆକାଶକୁ କ୍ଷେପଣାସ୍ତ୍ର ନିକ୍ଷେପ କରିହେବ। ଆଇଏନ୍ଏସ୍ ବେଲା ନିର୍ମାଣରେ 35,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରୋଜେକ୍ଟ 75 ଅଧୀନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଏହା ଚତୁର୍ଥ। 2023ରେ ଆଉ ଗୋଟିଏ ଏବଂ 2025ରେ ଆଉ ଦୁଇଟି ଯୁଦ୍ଧ ଜାହାଜ ଭାରତୀୟ ନୌସେନାରେ କମିଶନ ହେବାର ଯୋଜନା ରହିଛି ଏବଂ ନୌସେନାରେ ବର୍ତ୍ତମାନ ସୁଦ୍ଧା 130ଟି ବୁଡ଼ା ଜାହାଜ ରହିଛି। ଏବଂ ନୌସେନାରେ ସାମିଲ ହେଲା ବୁଡ଼ା ଜାହାଜ ଆଇଏନ୍ଏସ୍ ଭେଲା ଏବଂ ଆଇଏନ୍ଏସ୍ ଭେଲା ସାମିଲ ହେବାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବିଶାଖାପାଟଣାର। ପୁଣିଥରେ କହି ରଖୁଛୁ, ନୌସେନାରେ ସାମିଲ ହୋଇଛି ବୁଡ଼ାଜାହାଜ ଆଇଏନ୍ଏସ୍ ଭେଲା। ଇଏ ହେଉଛି ସିଧାସଳଖ ଚିତ୍ର ବିଶାଖାପାଟଣାରୁ ଆପଣ ଦେଖୁଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳ ମାଝଗାଁଓ ସିପ୍ ବିଲ୍ଡର୍ସ ଲିମିଟେଡ୍ରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଆଇଏନ୍ଏସ୍ ବିଶାଖାପାଟଣା ନିକଟ ସମୁଦ୍ରରେ ଏହାକୁ କମିଶନ କରାଯାଇଛି। ଆଉ କମିଶନ କରିବା ସମୟର ଭିଜୁଆଲ ଆପଣ ଦେଖୁଛନ୍ତି। ସମୁଦ୍ରରେ ଶତ୍ରୁପକ୍ଷ ବିରୋଧରେ ସବୁ ପ୍ରକାର ଲଢ଼େଇ କରିବାକୁ ଆଇଏନ୍ଏସ୍ ବେଲା ସକ୍ଷମ ଏବଂ କାଲାବରୀ ଶ୍ରେଣୀର ଏହି ବୁଡ଼ାଜାହାଜରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ଏବଂ ଭୂପୃଷ୍ଠରୁ ଆକାଶକୁ କ୍ଷେପଣାସ୍ତ୍ର ନିକ୍ଷେପ କରିହେବ। ଆଇଏନ୍ଏସ୍ ବେଲା ନିର୍ମାଣରେ 35,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଆଇଏନ୍ଏସ୍ ଭେଲା କମିଶନ ହେବା ସମୟର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିଶାଖାପାଟଣାରୁ ଲାଇଭ୍। ଏହାଦ୍ୱାରା ଆମର ପ୍ରୋଜେକ୍ଟ 75 ଅଧୀନରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମାଣ ହେଉଥିବା ଏହି ଚତୁର୍ଥ ବିମାନ।
देवियों और सज्जनों, भारतीय नौसेना पोत वेला और इस पल को संभव बनाने वाले सभी लोगों के लिए जोरदार तालियों से अभिनंदन करें।
2023ରେ ଆଉ ଗୋଟିଏ ଏବଂ 2025ରେ ଆଉ ଦୁଇଟି ଯୁଦ୍ଧ ଜାହାଜ ଭାରତୀୟ ନୌସେନାରେ କମିଶନ ହେବାର ଅଛି। ଆଉ ଆପଣ ଦେଖିଲେ ଆଇଏନ୍ଏସ୍ ଭେଲା ବର୍ତ୍ତମାନ କମିଶନ ହୋଇଗଲା। ଇଏ ହେଉଛି ସିଧାସଳଖ ଚିତ୍ର।
Ladies and gentlemen, a loud round of applause for INS Vela and all the men and women who have made this moment possible.
देवियों और सज्जनों, मुख्य अतिथि अब पनडुब्बी के संक्षिप्त दौरे के लिए जाएंगे।
Ladies and gentlemen, the chief guest will now proceed for a walk around of the submarine.
ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ବାରିପଦା, ବାଲେଶ୍ୱର, ଭଦ୍ରକରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ପ୍ରତି ଟିମ୍ରେ ଅଛନ୍ତି 10 ଜଣ ଲେଖାଏଁ ଅଧିକାରୀ। କଟକ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ଚାଲିଛି।
ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଇଟିଡିଏର ସନ୍ତୋଷ କୁମାର ଦାସ, ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା। ଆଉ ସର୍ଚ୍ଚ ୱାରେଣ୍ଟ ଆସିଛି, ସେଇ ଅନୁସାରେ ଆମେ ସର୍ଚ୍ଚ କରୁଛୁ ତାଙ୍କ ଘର।
କେତୋଟି ସ୍ଥାନରେ କ'ଣ?
ତାଙ୍କର ଦୁଇ ତିନିଟି ଜାଗାରେ ହେଉଛି। ଆମେ ଯେତିକି ଜାଣିଛୁ, ଆମ ଭାଗରେ ଏଇଟା ପଡ଼ିଛି, ଆମେ କରୁଛୁ ଏଇଟା, ଆଉ କ'ଣ। ଆଉ ତାଙ୍କର ନିଜ ଘର ବାଲେଶ୍ୱର ବି ହେଉଛି, ମିସେସ୍ ଯେଉଁଠି ରହୁଛନ୍ତି ସେଠି ବି ହେଉଛି।
ଠକ କମ୍ପାନୀ ଉପରେ ସିବିଆଇର ରେଡ୍। ଏସ୍ଆର୍ ଆଲକୋଭେଦ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଉପରେ ବୁଧବାର ଚଢ଼ାଉ କରିଛି ଭୁବନେଶ୍ୱର ସିବିଆଇ ଟିମ୍। ସଂସ୍ଥା ଦୁଇଟି ବ୍ୟାଙ୍କକୁ ଚୂନ ମାରିଥିବା ନେଇ ଅଭିଯୋଗ ହୋଇଛି। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା ଏ ହେଉଛି ଏକ୍ସକ୍ଲୁସିଭ୍ ଏଫଆଇଆର୍ ଦସ୍ତାବିଜ, ଯେଉଁଥିରେ ଅଭିଯୋଗ ହୋଇଛି ଯେ ଏସ୍ଆର୍ ଆଲକୋଭେଦ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ ସଂସ୍ଥାର ଅଫିସ ଜଗତପୁରରେ ରହିଛି। ଏ ସଂସ୍ଥାର ଏମଡି ରଞ୍ଜନ କୁମାର ପାଢ଼ୀ ରହିଥିବା ବେଳେ ତାଙ୍କ ସ୍ତ୍ରୀ ସାଇନା କର ନିର୍ଦ୍ଦେଶକ ଭାବେ ରହିଛନ୍ତି। କମ୍ପାନୀ ବ୍ୟବସାୟ ବଢ଼ାଇବା ଆଳରେ କଟକ ବକ୍ସିବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଖାରବେଳନଗର ଥାନା ଅଞ୍ଚଳରେ ଥିବା ଆହ୍ଲାବାଦ ବ୍ୟାଙ୍କରୁ ଲୋନ୍ ନେବା ପାଇଁ ଆବେଦନ କରିଥିଲେ। ନୈନାଦେବୀ ସପ୍ଲାଇଜ୍ ପ୍ରାଇଭେଟ ଲିମିଟେଡ୍ ଏବଂ Chandraghanta Iron and Steel Private Limited guarantor ରହିଥିଲେ। କମ୍ପାନୀ ବ୍ୟାଙ୍କର କେତେକ କର୍ମଚାରୀଙ୍କୁ ଧରି ଲୋନ୍ ମଞ୍ଜୁରୀ କରିନେଇଥିଲା। 2013ରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 40 କୋଟି ଲୋନ୍ ଦେଇଥିବା ବେଳେ ଆହ୍ଲାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା ଲୋନ୍ ଦେଇଥିଲା। ଲୋନ୍ ଟଙ୍କା ନେବା ପରେ ଅଭିଯୁକ୍ତ ମାସକୁ ମାସ ଟଙ୍କା ପୈଠ କରିନଥିଲା। ବ୍ୟାଙ୍କ ପକ୍ଷରୁ ନୋଟିସ୍ କରାଯାଇଥିଲେ ମଧ୍ୟ ସେ ଶୁଣିନଥିଲା। ଏ ଲୋନ୍ ବଢ଼ି ଶେଷରେ 140.48 କୋଟିରେ ପହଞ୍ଚିଲାଣି। କମ୍ପାନୀ ଲୋନ୍ ପରିଶୋଧ ନ କରିବାରୁ ଶେଷରେ ବ୍ୟାଙ୍କର ମ୍ୟାନେଜର ଏନେଇ ସିବିଆଇରେ ଅଭିଯୋଗ କରିବା ପରେ ବୁଧବାର ସିବିଆଇ ସଂସ୍ଥାର ଅଫିସରେ ଚଢ଼ଉ କରି ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରିଛି। ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେବ ସୁବର୍ଣ୍ଣପୁର। ଆଜି ଦିନ 11ଟା 30 ମିନିଟ୍ରେ ଭର୍ଚୁଆଲରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଜିଲ୍ଲା ସଦର ମହକୁମା କୁଞ୍ଜ ଛକଠାରେ ନବନିର୍ମିତ ଟାଉନ ହଲ୍ଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ରହିବେ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସାଙ୍ଗକୁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର 1,53,902 ଜଣ ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ କିଛି ହିତାଧିକାରୀଙ୍କୁ ଭର୍ଚୁଆଲ ମାଧ୍ୟମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। ସେପଟେ 79,22,13,000 ଟଙ୍କାର 67 ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାକୁ ଥିବାବେଳେ 148,04,82,000 ଟଙ୍କାର ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୁବର୍ଣ୍ଣପୁର ଜିଲ୍ଲାବାସୀ ବେଶ୍ ଉତ୍ସାହିତ ଅଛନ୍ତି।
ଆଉ ଯେତେ ବହୁତ ଦିନର ଆଶା ଆଜି ପୂରଣ ହେଉଛି, ଏଥିରେ ଆମର ସବୁ ଗରିବ ଦୁଃଖୀ ଲୋକେ ବହୁତ ଉପକୃତ ହେବେ ଆଉ ବହୁତ କମ ବି ଆଜି ଉଦ୍ଘାଟନ ହେବା, ଆମେ ବହୁତ ଖୁସି ଅଛୁ।
ଆଜି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ବହୁତ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ଆଜି ସ୍ମାର୍ଟ କାର୍ଡ ବଣ୍ଟା ହେବାକୁ ଯାଉଛି। ମୁଁ ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଏଇ ଯାହାଦ୍ୱାରା ସମସ୍ତଙ୍କର ଇଚ୍ଛା ପୂରଣ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ। ସତ୍ୟବାନ, ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଉଛି ଏବଂ ହିତାଧିକାରୀଙ୍କୁ ଦିଆଯିବ, ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ, ଶୁଭାରମ୍ଭ କରିବେ। କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଉ କିଛି ସମୟ ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋନପୁର ଜିଲ୍ଲାକୁ ଯେଉଁ ବିଜୁ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ, ଭର୍ଚୁଆଲ ଯୋଗେ ଶୁଭାରମ୍ଭ କରିବେ। ଏଥିପାଇଁ ବହୁତ ଉତ୍କଣ୍ଠା ସହିତ ସୁବର୍ଣ୍ଣପୁର ଜିଲ୍ଲାବାସୀ ଚାହିଁ ବସିଥିଲେ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏହି ସ୍ମାର୍ଟ କାର୍ଡ ଶୁଭାରମ୍ଭ ହୋଇଥିବା ବେଳେ ଆଜି ସୋନପୁର ଜିଲ୍ଲାରେ ଏହି ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଜିଲ୍ଲାରେ ଯେଉଁ ନୂତନ ଭାବେ ହୋଇଛି ଟାଉନ ହଲ୍, ସେଇଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ସରିଛି। ତେବେ କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେଉଁ ଶୁଭାରମ୍ଭ କରିବେ ତାହାକୁ ଅପେକ୍ଷା କରି ରହିଛନ୍ତି। ଜିଲ୍ଲାବାସୀ ବହୁତ ଉତ୍ସୁକତାର ସହିତ ଏଠି ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏହି ହେଲ୍ଥ କାର୍ଡକୁ। ତେବେ ବିଜୁ ହେଲ୍ଥ କାର୍ଡ ସହିତ ଅନ୍ୟାନ୍ୟ ଯୋଉଟାକି ପ୍ରକଳ୍ପ ମଧ୍ୟ ଯୋଉଟାକି ଉଦ୍ଘାଟନ କରିବେ, ଯୋଉଟାକି ବିକାଶ ହୋଇଛି ଜିଲ୍ଲାରେ ଏବଂ ଅନେକ ଶିଳାନ୍ୟାସ ମଧ୍ୟ କରିବାର ମଧ୍ୟ ରହିଛି, କାର୍ଯ୍ୟକ୍ରମ ରହିଛି। ତେବେ ଜିଲ୍ଲାବାସୀ ବହୁତ ଉତ୍ସୁକତା ଅପେକ୍ଷା କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ସୋନପୁର ବିଧାୟକ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ତଥା ମନ୍ତ୍ରୀ ପଦ୍ମନାଭ ବେହେରା, ଗୃହମନ୍ତ୍ରୀ ପଦ୍ମନାଭ ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସବୁ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନୀ
ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତି ଏବଂ କେବଳ ଅପେକ୍ଷା କରିଛନ୍ତି ହିତାଧିକାରୀ ଏବଂ ସୁବର୍ଣ୍ଣପୁର ବାସିନ୍ଦା, କେବଳ କେତେବେଳେ ମୁଖ୍ୟମନ୍ତ୍ରୀ ଭିସି ଜରିଆରେ ଭର୍ଚୁଆଲ ମୋଡ୍ରେ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ।
ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସତ୍ୟବାନ ଅଧିକ ସୂଚନା ପାଇଁ। ସେହିପରି ଆଜି ବୌଦ୍ଧ ଜିଲ୍ଲାରେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାର ଶୁଭାରମ୍ଭ କରିବେ। ସନ୍ଧ୍ୟା 5 ଘଣ୍ଟା ସମୟରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ବ୍ଲକକୁ 36,404, ହରଭଙ୍ଗା ବ୍ଲକକୁ 33,628 ଓ କଣ୍ଟାମାଳ ବ୍ଲକକୁ 38,523ଟି କାର୍ଡ ପ୍ରସ୍ତୁତ ରହିଛି। ଏହି ଯୋଜନା ଦ୍ୱାରା ଜିଲ୍ଲାରେ 1,08,555 ପରିବାରର 3,72,387 ଜଣ ହିତାଧିକାରୀ ଉପକୃତ ହେବେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କଣ୍ଟାମାଳ ବିଧାୟକ ମହିଧର ରଣା, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ 23 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହିତ 463 କୋଟି ଟଙ୍କାର ନୂତନ ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ବିରତି ପରେ ସ୍ୱାଗତ। ବିଧାନସଭା ନିର୍ବାଚନ ହେବାକୁ ଥିବା ଉତ୍ତରପ୍ରଦେଶକୁ ଆଜି ଆଉ ଏକ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୋଏଡା ଆନ୍ତର୍ଜାତିକ ବିମାନ ବନ୍ଦର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଜେୱାରରେ ନିର୍ମାଣ ହେବାକୁ ଥିବା ଏହି ବିମାନ ବନ୍ଦର ଏସିଆର ସର୍ବବୃହତ୍ ବିମାନ ବନ୍ଦର ହେବ। 2024 ମସିହା ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। 1300 ହେକ୍ଟର ଜମିରେ ଏହି ବିମାନ ବନ୍ଦର ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟ କାମ ସରିଲେ ବିମାନ ବନ୍ଦର ବର୍ଷକୁ 1 କୋଟି 20 ଲକ୍ଷ ଲୋକ କ୍ଷମତା ବିଶିଷ୍ଟ ହୋଇପାରିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ସମୀକ୍ଷା କରିଛନ୍ତି। ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଉତ୍ତରପ୍ରଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ପୂର୍ବ ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗ୍ରେଟର ନୋଏଡା, ମିରଟ ଏବଂ ପଶ୍ଚିମ ଉତ୍ତରପ୍ରଦେଶର ଜିଲ୍ଲାଗୁଡ଼ିକ ଏହାଦ୍ୱାରା ଉପକୃତ ହେବେ। ଆଗ୍ରା ଏବଂ ମଥୁରା ପର୍ଯ୍ୟଟନ କ୍ଷେତ୍ର ପାଇଁ ଏହା ବେଶ୍ ଉପଯୋଗୀ ହେବ। କେବଳ ସେତିକି ନୁହେଁ, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ହରିୟାଣାର ବଲ୍ଲଭଗଡ଼ରେ ମଧ୍ୟ ଯୋଡ଼ି ହେବ। ଫଳରେ ଦିଲ୍ଲୀ ବିମାନବନ୍ଦର ଉପରେ ନିର୍ଭରଶୀଳ ହରିୟାଣାବାସୀ ମଧ୍ୟ ଏଥିରୁ ଲାଭବାନ ହେବେ। ସିଧାସଳଖ ବିମାନ ସେବା ପାଇପାରିବେ। ଉତ୍ତରପ୍ରଦେଶରେ ବର୍ତ୍ତମାନ 8ଟି ବିମାନବନ୍ଦର ଅପରେସନ ମୁଡ୍ରେ ରହିଛି। ସେହିପରି 13ଟି ବିମାନବନ୍ଦର ଏବଂ ଅନ୍ୟ 7ଟି ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ଚାଲିଛି। ଲକ୍ଷ୍ନୌ, ବାରାଣାସୀ, କୁଶୀନଗର, ଗୋରଖପୁର, ଆଗ୍ରା, କାନପୁର, ପ୍ରୟାଗରାଜ, ହିଣ୍ଡୋନରେ ବାଣିଜ୍ୟିକ ବିମାନ ସେବା ଜାରି ରହିଛି। କେବଳ ଉତ୍ତରପ୍ରଦେଶରେ 5ଟି ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି। 2012ରେ କେବଳ 2ଟି ବିମାନ ବନ୍ଦର ରହିଥିଲା। 2021ରେ କୁଶୀନଗର ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଥିଲା। ଅଯୋଧ୍ୟା ବିମାନ ବନ୍ଦର କାମ ଜୋରସୋରରେ ଚାଲିଛି। ଆସନ୍ତା ବର୍ଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ମେଘାଳୟରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। 17 ବିଧାୟକଙ୍କ ମଧ୍ୟରୁ 12 ଜଣ ଦଳ ଛାଡ଼ି ତୃଣମୂଳ କଂଗ୍ରେସରେ ମିଶିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା। ସେମାନେ ଏ ସମ୍ପର୍କରେ ମେଘାଳୟ ବିଧାନସଭା ବାଚସ୍ପତିଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ଦେଇଛନ୍ତି। ଫଳରେ ଏବେ ରାଜ୍ୟରେ ତୃଣମୂଳ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବେ ହୋଇଯାଇଛି। ଦଳ ଛାଡ଼ିଥିବା ଏହି କଂଗ୍ରେସ ବିଧାୟକମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। କୁହାଯାଉଛି, ମେଘାଳୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭିନସେଣ୍ଟ ଏଚ୍ ପାଲାଙ୍କ ସହିତ ମୁକୁଲ ସାଙ୍ଗମାଙ୍କର ଭଲ ସମ୍ପର୍କ ନଥିଲା। ଭିନସେଣ୍ଟଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି କରାଯିବା କଥାକୁ ନେଇ ଅସନ୍ତୁଷ୍ଟ ଥିଲେ ମୁକୁଲ। ଭିନସେଣ୍ଟଙ୍କୁ ଏହି ପଦରେ ନିଯୁକ୍ତି ଦେବା ପୂର୍ବରୁ ତାଙ୍କ ପରାମର୍ଶ ନିଆଯାଇ ନଥିବାରୁ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ମଧ୍ୟ ମୁକୁଲ ଖୁବ୍ ଅସନ୍ତୁଷ୍ଟ ଥିଲେ। ଗତ ମାସରେ ରାହୁଲ ଗାନ୍ଧୀ ଉଭୟ ମୁକୁଲ ଓ ଭିନସେଣ୍ଟଙ୍କ ସହିତ ଆଲୋଚନା କରି ସେମାନଙ୍କ ଦାବି ପୂରଣ କରିବାକୁ ପ୍ରୟାସ କରିଥିଲେ। ତେବେ ଏ ଦିଗରେ ହୋଇଥିବା ଅଗ୍ରଗତିରେ ଖୁସି ନଥିଲେ ମୁକୁଲ। ସେଥିପାଇଁ ସେ ତାଙ୍କ ସମର୍ଥକଙ୍କ ସହିତ ଦଳ ଛାଡ଼ିଥିବା କୁହାଯାଉଛି। ତ୍ରିପୁରାରେ ପୌର ନିର୍ବାଚନ ପାଇଁ ମତଦାନ ଜାରି। ଅଗରତାଲାର 222ଟି ଆସନ ପାଇଁ 785 ପ୍ରାର୍ଥୀ ମଇଦାନରେ ଅଛନ୍ତି। ମୋଟ 644 ମତଦାନ କେନ୍ଦ୍ର ସ୍ଥାପିତ କରାଯାଇଛି। ଏଥିରୁ 370ଟି ମତଦାନ କେନ୍ଦ୍ର ଏ କାଟାଗୋରୀ ଏବଂ 274ଟି ଆସନ ବି କାଟାଗୋରୀରେ ସାମିଲ କରାଯାଇଛି। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନରେ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ଲଢ଼େଇ ହେବା ଅନୁମାନ କରାଯାଉଛି।
ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ବାହାରେ ତୃଣମୂଳ କଂଗ୍ରେସ ବିଜେପି ସହ ମୁହାଁମୁହିଁ ହେଉଛି। ପୂର୍ବରୁ 20ଟି ପୌରସଂସ୍ଥା ନିର୍ବାଚନରେ ବିଜେପି ବିନା ପ୍ରତିଦ୍ୱନ୍ଦ୍ୱିତାରେ 112ଟିରେ ବିଜୟୀ ହୋଇଥିଲା। ଡିସେମ୍ବରରେ ନିର୍ବାଚନ ହେବାର ଥିଲା, ହେଲେ କରୋନା ପାଇଁ ଏହା ସମ୍ଭବ ହୋଇପାରିନଥିଲା। ରାଜଧାନୀ ଭୁବନେଶ୍ୱରରେ ଯୁବକଙ୍କୁ ଛୁରାମାଡ଼। ଗତକାଲି ରାତିରେ ସାଇନ୍ସ ପାର୍କ ନିକଟରେ ଏକ ଗୋଷ୍ଠୀ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଛୁରାମାଡ଼ କରିଥିଲେ। ଆଶିଷ କୁମାର ନାମକ ଜଣେ ଯୁବକଙ୍କୁ ଏକାଧିକ ଯୁବକ ଛୁରୀରେ ଆକ୍ରମଣ କରିଥିଲେ। ଛୁରାମାଡ଼ ହୋଇଥିବା ଯୁବକ ଆଶିଷ କୁମାର ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶାଶୁଘର ବାରଣ୍ଡାରେ ମାଣ ବସାଇଲେ ତପସ୍ୱିନୀ। ନ୍ୟାୟ ପାଇଁ ଶାଶୁଘର ସାମ୍ନାରେ ଧାରଣା ବସିଥିବା ବ୍ରହ୍ମପୁରର ତପସ୍ୱିନୀ ଦାସ ଆଜି ଶାଶୁଘର ସାମ୍ନାରେ ଗୁରୁବାର ମାଣ ବସାଇଛନ୍ତି। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରତାରିତ କରି ଘରୁ ତଡ଼ି ଦେଇଥିବା ସେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ 4 ଦିନ ହେଲା ସ୍ୱାମୀଙ୍କ ଘର ଆଗରେ ବସି ରହିଛନ୍ତି। 3 ଦିନ ଧାରଣାରେ ବସିବା ପରେ ଗତକାଲି ସାମ୍ନାକୁ ଆସିଥିଲେ ସ୍ୱାମୀ ଓ ଶ୍ୱଶୁର। ଗତ ସୋମବାର ଦିନଠାରୁ ଛତ୍ରପୁରର ତପସ୍ୱିନୀ ଓରଫ ଡିମ୍ପଲ ଦାସ ସ୍ୱାମୀ ସୁମିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି। 2 ଦିନ ଧରି ଧାରଣାରେ ବସିବା ପରେ ଗତକାଲି ଡିମ୍ପଲଙ୍କ ସ୍ୱାମୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ସାମାଜିକ ସୁରକ୍ଷା ପାଇଁ ଏସ୍ପିଙ୍କ ପାଖରେ ଗୁହାରି କରିଥିଲେ। ସେପଟେ ଗତ 8 ଦିନ ହେଲା ସହରରୁ ବାହାରେ ଥିବା ଶ୍ୱଶୁର ମଧ୍ୟ ଗତକାଲି ଘରେ ପହଞ୍ଚିଥିଲେ। 3 ଦିନ ହେଲା ଘର ବାହାରେ ଡିମ୍ପଲ ଏଭଳି ଧାରଣାରେ ବସିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ବର୍ତ୍ତମାନ ମାମଲା କୋର୍ଟରେ ରହିଥିବା ବେଳେ ନ୍ୟାୟାଳୟ ଉପରେ ଭରସା ରଖିବା ଆବଶ୍ୟକ। ଏଭଳି ରାସ୍ତାରେ କାହା ବିରୋଧରେ ଗଣମାଧ୍ୟମରେ କହିବା ଆଦୌ ଉଚିତ ନୁହେଁ ବୋଲି କହିଥିଲେ ଡିମ୍ପଲଙ୍କ ଶ୍ୱଶୁର। ଅନ୍ୟପଟେ ସୁମିତ ତାଙ୍କୁ ନିଜ ସ୍ତ୍ରୀ ବୋଲି ଗ୍ରହଣ କରି ଯେ ପର୍ଯ୍ୟନ୍ତ ଘରକୁ ନ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଏଭଳି ଧାରଣାରେ ବସିବେ ବୋଲି ରୋକଠୋକ କହିଛନ୍ତି ଡିମ୍ପଲ।
ବୋଧେ ମିଳିବା ଉଚିତ, ସେ ନିଜେ ଜାଣିବା ଉଚିତ। ସେ ଯେତେବେଳେ କ୍ଲେମ୍ କରୁଛନ୍ତି, ସେତେବେଳେ ରେସପେକ୍ଟ ଦଉ କି କହୁଛନ୍ତି ଯେ ରିପିଟ୍ ରିପିଟ୍ କହୁଛନ୍ତି ଯେ ହଁ ଇଏ ମୋ ବୋହୂ, ଆଉ ମୋ ସ୍ୱାମୀ କହୁଛନ୍ତି ହଁ ଇଏ ମୋ ସ୍ତ୍ରୀ। ହଁ, ଗ୍ରହଣ ତ କରୁଛନ୍ତି, କିନ୍ତୁ କ'ଣ ରିଜନ୍ ରହିଛି ମୋତେ ଛାଡ଼ିବାର, ମୋତେ ଡିଭୋର୍ସ ଦେବା? ସେ କହୁଛନ୍ତି 498 ଯେତେବେଳେ ସେ କେସ୍ ଦେଇଛି। ଆଜ୍ଞା, ମୁଁ ତ 498 ନାହିଁ, ସତ କଥାରେ ଆହୁରି ଜଣେଇଥିଲି। 490 କେସ୍ ସେଟା କରିଛନ୍ତି ମହିଳା ଥାନା। ମୁଁ ପାଠ ପଢ଼ିଛି, ମୁଁ ଜାଣିଛି ମୋ ଦ୍ୱାରା ଭୁଲ ହେଇଛି। କାହିଁକିନା ମୁଁ ସେତେବେଳେ ଭାବିଥିଲି ସେ ଯେମିତି କହିବା ଅନୁଯାୟୀ କି ତୁ ଏମିତି ଦେଲେ ତୋତେ ଘରେ ପଶେଇବେନି କି ତୋତେ ମାରି ଦେଇପାରନ୍ତି, ତୁ ଘରେ ପଶିବା ପାଇଁ ଚାହୁଁଛୁ ଆଉ ତୁ ଯେହେତୁ ସୁମିତ ସହିତ ମିଶି ରହିବା ପାଇଁ ଚାହୁଁଛୁ, ଆମେ ଯେମିତି କହିବୁ ସେମିତି ଯଦି ତୁ ଲେଖିବୁ ସେଇ ପ୍ରକାରର, ତାହେଲେ ତୋତେ ରିସିଭ୍ କରିବେ ବୋଲି ମୁଁ ସେମିତି ଲେଖିଥିଲି। କିଏ ଜାଣିଥିଲା ଆଜ୍ଞା ଏମିତି ହେବ ବୋଲି?
ଡିଏସ୍ପି ଆଉ ଏସ୍ଟିପି ଆସିଥିଲେ, ସିଏ ଦେଇକିରି ମାନେ କୋର୍ଟରେ ପ୍ରଡ୍ୟୁସ୍ କରିବେ କି ତାଙ୍କର ଥାନା ପ୍ରଶାସନ ପୁଣି ଧରିକିରି ଆସିବେ, ଝିଅକୁ ଘରେ ରଖିବା ପାଇଁ ଦେବେ। ମୁଁ କହିଲି ବହୁତ ବହୁତ ଧନ୍ୟବାଦ। ସେ ଝିଅ ଯେଉଁଦିନ ପଶିବ, ମୁଁ ଗୋଟେ ସିନିୟର ସିଟି, ମୁଁ ଏଇଠୁ ହେଲେ ମଧ୍ୟ ବିଦାୟ ନେବି। ଔଷଧ ପୁଡ଼ା ଧରିକିରି ବସିଛି, ଝିଅକୁ ନ୍ୟାୟ ମିଳିବ, ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିବି ନାହିଁ।
ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ ସମଦୃଷ୍ଟି ପବ୍ଲିକେସନର ପ୍ରକାଶିତ ଶ୍ରୀମତୀ ମାଳତୀ ଚୌଧୁରୀ ପୁସ୍ତକ ଉନ୍ମୋଚିତ ହୋଇଛି। ମାଳତୀ ଦେବୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ଡକ୍ଟର ତପନ କୁମାର ମହାନ୍ତିଙ୍କ ଦ୍ୱାରା ଶ୍ରୀମତୀ ମାଳତୀ ଚୌଧୁରୀ ପୁସ୍ତକ ଉନ୍ମୋଚନ କରାଯାଇଛି। ପୁସ୍ତକଟିକୁ ଖ୍ୟାତନାମା ଅଧ୍ୟାପକ ପ୍ରଫେସର ବୀରେନ୍ଦ୍ର ନାୟକ ଲେଖିଛନ୍ତି। ଶ୍ରୀମତୀ ଚୌଧୁରୀଙ୍କ ଜୀବନ ସମୟ ଏବଂ ସଂଗ୍ରାମ ଉପରେ ଆଧାରିତ କାହାଣୀ ରହିଛି ଏହି ପୁସ୍ତକରେ। ପୁସ୍ତକରେ ଜୀବନର ମାଳତୀ ଚୌଧୁରୀଙ୍କ 23 ବର୍ଷ ଶାନ୍ତିନିକେତନରେ ବିତିଥିବା ସମୟରୁ ଆରମ୍ଭ କରି ବିବାହ, ପ୍ରଜା ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ସମ୍ପୃକ୍ତି ରହିବା, ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟତା ଏବଂ ପଦତ୍ୟାଗ, ଉତ୍କଳ ନବଜୀବନ ମଣ୍ଡଳ ଗଠନ, ଚମ୍ପଭୂମୁଣ୍ଡାରେ କୌଳିକ ବିଦ୍ୟାଳୟ ପ୍ରତିଷ୍ଠା, ଆଦିବାସୀ ହରିଜନଙ୍କ ଅଧିକାର ସାବ୍ୟସ୍ତ ପାଇଁ ତାଙ୍କର ଲଢ଼େଇ ଆଦି ସ୍ଥାନ ପାଇଛି।
ତାଙ୍କ ବିଷୟରେ ଯେତେବେଳେ ମୁଁ ପଢ଼ିଲି, ଜାଣିଲି ସେ ଜଣେ ଅସାଧାରଣ ମହିଳା ଥିଲେ ଏବଂ ସେଭଳି ମହିଳା ଆଜି ପ୍ରାୟ ନାହାନ୍ତି। ତେଣୁ ମୁଁ ଚାହିଁଲି ଯେ ଆମର ଯେଉଁମାନେ ଉତ୍ତର ପିଢ଼ି ଅଛନ୍ତି ବା ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି, ଯୁବପିଢ଼ି, ସେମାନେ ଏଇଭଳି ଗୋଟାଏ ଅସାଧାରଣ ମହିଳା ବିଷୟରେ ଜାଣିବା ଦରକାର ଏବଂ ତାଙ୍କ ଦ୍ୱାରା ଉତ୍ପ୍ରେରିତ ହେବା ଦରକାର। ସେଇଥିପାଇଁ ଏ ବହିର ରଚନା। ଏ ବହି ସମ୍ପୂର୍ଣ୍ଣ ଜୀବନୀ ନୁହେଁ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱର କେତେ ଗୁଡ଼ାଏ ଦିଗ, ତାଙ୍କ ଜୀବନରେ କେତେ ଗୁଡ଼ାଏ ଘଟଣା, ସେଇ ଘଟଣାର ବିବରଣୀ ମାତ୍ର।
ଖେଳ ଖବରକୁ ଆସିବା। କାନପୁରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଭାରତ ଏବଂ ବ୍ୟାଟିଂ କରୁଛି। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ଅଜିଙ୍କ୍ୟ ରାହାଣେ। ବିରାଟ କୋହଲି ବିଶ୍ରାମ ନେଉଥିବାରୁ କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଉଛନ୍ତି ରାହାଣେ। କାନପୁର ଟେଷ୍ଟରେ ଡେବ୍ୟୁ କରିଛନ୍ତି ଭାରତର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର।
ଓପନର କେ.ଏଲ୍. ରାହୁଲ ଆହତଜନିତ କାରଣରୁ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ 26 ବର୍ଷୀୟ ଶ୍ରେୟସଙ୍କୁ ସୁଯୋଗ ଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଭାରତ 11 ଓଭର 2ଟି ବଲ୍ରେ 1 ୱିକେଟ୍ ବିନିମୟରେ କରିଛି 31 ରନ୍। ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣକୁ ସଫଳତା। 1 ଏକର ଜମିକୁ ଲିଜ୍ ନେଇ ପନିପରିବା ଚାଷ କରିବା ସହିତ କୁକୁଡ଼ା ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ତେନ୍ତୁଳିଆ ଗାଁର ଚକାଡୋଳା ଉତ୍ପାଦକ ଗୋଷ୍ଠୀକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। 2018 ମସିହାରେ ଏହି ଗୋଷ୍ଠୀ ଗଠନ ହୋଇଥିବା ବେଳେ ମହିଳାଙ୍କ ଏଭଳି କାର୍ଯ୍ୟକୁ ସହଯୋଗର ହାତ ବଢ଼ାଇଛି ପ୍ରଶାସନ। ଓର୍ମାସ ପକ୍ଷରୁ ଏହାର ବିକ୍ରି ପାଇଁ ବ୍ୟବସ୍ଥା କରିଥିବା ବେଳେ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରାଯାଉଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକରଣ ଯୋଜନାରେ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 10,000ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛି। ସେଥିମଧ୍ୟରୁ ପ୍ରାୟ 80ଟି ଉତ୍ପାଦକ ଗୋଷ୍ଠୀ ବିଭିନ୍ନ ଯୋଜନାରେ କାର୍ଯ୍ୟ କରୁଛନ୍ତି। ବିରିଡି ବ୍ଲକ ତେନ୍ତୁଲିଆ ଗାଁର ଚକାଡୋଳା ଉତ୍ପାଦକ ଗୋଷ୍ଠୀ ଗତ 2018ରେ ଗଠନ ହୋଇଥିଲା। ପ୍ରଥମେ ମହିଳାମାନେ 1 ଏକର ଜମିକୁ ଲିଜ୍ରେ ନେଇ ପନିପରିବା ଚାଷ କରିଥିଲେ। କୋଭିଡ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ମହିଳାମାନେ ଜଗତସିଂହପୁର ସହରରେ ପରିବା ବିକ୍ରି କରିବାର ସୁଯୋଗ ପାଇଥିଲେ। ସେଥିପାଇଁ ନିୟନ୍ତ୍ରିତ ବଜାର କମିଟିରେ ଏକ ଘର ମଧ୍ୟ ଦିଆଯାଇଛି। ଏଥିରେ ଲାଭ ପାଇବା ପରେ ମହିଳା ଉତ୍ପାଦକ ଗୋଷ୍ଠୀ ଚଳିତ ବର୍ଷ ବିଭିନ୍ନ କିସମର କୁକୁଡ଼ା ମଧ୍ୟ ପାଳନ କରିଛନ୍ତି। ପୂର୍ବରୁ ଛତୁ, ବଡ଼ି, ଧୂପକାଠି, କତା କାମ କରୁଥିବା ବେଳେ ଏବେ ପନିପରିବା ଚାଷରୁ ଅଧିକ ଲାଭ ପାଇଛନ୍ତି। ଗୋଷ୍ଠୀର 30 ଜଣ ମହିଳା ମାସକୁ ପ୍ରାୟ 3ରୁ 4 ହଜାର ଟଙ୍କା ଲାଭ ପାଉଥିବା କହିଛନ୍ତି।
ଆମେ ସବୁ ମହିଳାମାନେ ମିଶିକି ଏକାଠି ହେଇ 30 ଜଣ ସମସ୍ତେ ମିଶିକି ଏକାଠି କରୁଛୁ। କୋଭିଡ଼ ସମୟରେ ଆମେ ଲାଭ ପାଇଥିଲୁ, ପନିପରିବା ବିକ୍ରି କରିକି ରାଉଣ୍ଡିଂରେ ଯାଇଥିଲୁ, ଜଗତସିଂହପୁର ଜିଲ୍ଲା ଇଏ କରିଥିଲୁ। ତାପରେ ଭଉଣୀମାନେ ଆମେ 3,000 ଲେଖା ଲାଭ, 3-4 ହଜାର ଲେଖା ଜଣକା ଲାଭ ମାନେ ହେଇଥିଲୁ। ଘରେ ରହୁଥିଲୁ, ପିଲାମାନଙ୍କ ପାଇଁ କିଛି ଆମର ବେନିଫିଟ୍ ମିଳିଲା। ଆମ ପିଲାମାନେ ପଢ଼ିବା ପାଇଁ ଆମେ ବି କିଛି ସାହାଯ୍ୟ କଲୁ।
ଆମେ ଫାଷ୍ଟ ମୁଁ ଗୋଟେ ଗ୍ରୁପ୍ କଲି, ତାପରେ 9ଟା ଗ୍ରୁପ୍ କଲି। ତା ଭିତରୁ 4 ଜଣ ଗ୍ରୁପ୍ ମିଶିକି ଗୋଟେ ପିଜି ଗ୍ରୁପ୍ ଆରମ୍ଭ କଲୁ। ମ୍ୟାଡ଼ାମଙ୍କ, ଆମ ବିଏଲସି ମ୍ୟାଡ଼ାମ, ଆମ ମିଶନ ଶକ୍ତି ମ୍ୟାଡ଼ାମ, ସିଡିପିଓ ମ୍ୟାଡ଼ାମ, ଓର୍ମାସ ମ୍ୟାଡ଼ାମଙ୍କ ସହାୟତାରେ ଆମେ ଆଉ ଗୋଟେ ପିଜି ଗ୍ରୁପ୍ କଲୁ। ତାପରେ ଆମେ ଚାଷବାସ କାମ ଆରମ୍ଭ କଲୁ। ଆଗରୁ ସାର୍ କୋବି, ବିଲାତି, ଭେଣ୍ଡି ଆଉ ଏଇଟା ବିନି।
ଏହି ମହିଳା ଉତ୍ପାଦକ ଗୋଷ୍ଠୀ ପୂର୍ବରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଭାବେ କାମ କରିଥିଲେ। ଏମାନଙ୍କ କାର୍ଯ୍ୟଧାରାକୁ ଅନୁଧ୍ୟାନ କରି ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଉତ୍ପାଦକ ଗୋଷ୍ଠୀ କରିବାକୁ ପ୍ରୋତ୍ସାହିତ କରାଯାଇଥିଲା। ଏହାପରେ ଏହି ଗୋଷ୍ଠୀ 1 ଏକର ଜମିରେ ବିଭିନ୍ନ ପନିପରିବା ସହିତ କଦଳୀ, ଆମ୍ବ, କୋବି, ବାଇଗଣ, ବିଲାତି ଭଳି ପନିପରିବା ଚାଷ କରୁଛନ୍ତି। ବ୍ୟାଙ୍କ ପକ୍ଷରୁ ଏମାନଙ୍କୁ ପ୍ରଥମେ 2,10,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିଲା। ପରେ କୃଷି ଯନ୍ତ୍ରପାତି କିଣିବା ପାଇଁ 1.5 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଦିଆଯାଇଛି। ଏହାକୁ ବିନିଯୋଗ କରି ଏହି ଉତ୍ପାଦିକା ଗୋଷ୍ଠୀ କେବଳ ପନିପରିବା ବିକ୍ରି କରି 2.5 ଲକ୍ଷ ଟଙ୍କା ପାଖାପାଖି ଲାଭ କରିଛନ୍ତି। ଏମାନଙ୍କୁ ନିୟମିତ ବ୍ୟବସାୟ କରିବା ପାଇଁ ନିୟନ୍ତ୍ରିତ ବଜାର କମିଟିରେ ଏକ ପିଣ୍ଡି ଦିଆଯାଇଥିବା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ତାଙ୍କର ମଲ୍ଟି ଆକ୍ଟିଭିଟି ବର୍ତ୍ତମାନ ଏଠି ସେ କରୁଛନ୍ତି। 1 ଏକର ଜାଗା ଲିଜ୍ ନେଇକି ଏଠାରେ ସେମାନେ ପନିପରିବା ଚାଷ କରୁଛନ୍ତି, ତା ସହିତ କଦଳୀ, ଆମ୍ବ ଏସବୁ ଫଳ ସବୁ ଚାଷ କରୁଛନ୍ତି। ତା ସହିତ ଗୋଟେ କୁକୁଡ଼ା ଫାର୍ମ ବର୍ତ୍ତମାନ ଏବେ ସେମାନେ ଆରମ୍ଭ କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର କୁକୁଡ଼ା ଚିଆଁ ଆଣି ସେ ରଖୁଛନ୍ତି। ଏହା କରିବା ଦ୍ୱାରା ସେମାନେ ତାଙ୍କର ଯେତିକି ପରିମାଣ ଲାଭ ପାଉଥିଲେ, ବର୍ତ୍ତମାନ ସେଥିରୁ ଅଧିକା ପରିମାଣ ଲାଭ ପାଉଛନ୍ତି।
ଲାଷ୍ଟ କୋଭିଡ଼ ପିରିୟଡ଼ରେ ସେମାନେ ଯାଇକି ଗାଡ଼ି କରିକି ସେମାନଙ୍କୁ ପରିବାପତ୍ର ଆମର ଏ ଲୋକାଲରେ ବିକ୍ରି କରିବା ସାଙ୍ଗେ ସାଙ୍ଗେ ଯାଇକି ଜଗତସିଂହପୁର ଟାଉନରେ ମଧ୍ୟ ସେମାନେ ବିକ୍ରି କରିକି ଆରାଉଣ୍ଡ 2.5 ଲକ୍ଷ ପାଖାପାଖି ଟଙ୍କା ସେମାନେ ପ୍ରଫିଟ୍ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ତାଙ୍କୁ ଆର୍ଏମ୍ସିରେ ଗୋଟେ ପିଣ୍ଡିର ବ୍ୟବସ୍ଥା କରିଛୁ, ଯେଉଁଟାକି ସେ ରେଗୁଲାରଲି ଯାଇକି ସେଠି ତାଙ୍କର ବେପାର କରିପାରିବେ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ବାସ୍ତବରେ ବିରିଡି ବ୍ଲକର ଏହି ଉତ୍ପାଦକ ଗୋଷ୍ଠୀ ଏହାକୁ ସଫଳ କରି ଦେଖାଇଛନ୍ତି। ଜଗତସିଂହପୁର ଜିଲ୍ଲା ବିରିଡ଼ିରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।